ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ବହୁତ ବଡ଼ ଘୋଷଣା। ଦେଖ, +2 ଷ୍ଟୁଡେଣ୍ଟମାନଙ୍କୁ ମିଳିବ ଫ୍ରିରେ ଲ୍ୟାପଟପ୍। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଛନ୍ତି, ଆପଣଙ୍କୁ 30,000 ଟଙ୍କା ମିଳିବ। ଓକେ, ଆପଣଙ୍କୁ ଲ୍ୟାପଟପ୍ ପାଇଁ। ଆଉ 30,000 ନ ମିଳିଲେ ଆପଣଙ୍କୁ ପୁରା ଲ୍ୟାପଟପ୍ ମିଳିବ। ତ କେମିତି ମିଳିବ? +2ରେ କେତେ ମାର୍କ ଆଣିଥିଲେ ଆପଣଙ୍କୁ ମିଳିବ? ସବୁ ପିଲାଙ୍କୁ ମିଳିବ ନାହିଁ ସାଙ୍ଗମାନେ, ଏଇଟା ଲିମିଟେଡ଼। ଓକେ, ତ କେଉଁ କେଉଁମାନଙ୍କୁ ମିଳିବ ସେଟା ମୁଁ କହିଦେମି। +2ରେ କେତେ କେତେ ଆଣିଥିଲେ କହିଦେମି ସେଟା ବି, ଏବଂ ସେଟା ଆପ୍ଲାଏ କରାଯାଏ, ଅନଲାଇନ୍ ଆପ୍ଲାଏ। ତ ତାର ଡିଟେଲ୍ସ ବି ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଇଛି। ତ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓ ତଲେ ହାଇପ୍ ବଟନ୍ ଆସୁଥିବ, ହାଇପ୍ ବଟନ୍ ଆସୁନାହିଁ ତେବେ ଭିଡ଼ିଓକୁ ଲାଇକ୍ କର, ତାପରେ ହାଇପ୍ ବଟନ୍ ସ୍ୱାଇପ୍ ହୋଇକରି ଆସିଯିବ। ସୋ ନିଶ୍ଚୟ ହାଇପ୍ କରିଦିଅ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରୁଛି। ଏବଂ ଆପଣଙ୍କ ଯେଉଁ +2ର ରିଜଲ୍ଟ ଯେଉଁ ଥିଲା ନା ଫ୍ରି ଲ୍ୟାପଟପ୍, ତ ତା ବିଷୟରେ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଦେଇଛି, ଚାହିଁଲେ ଦେଖିପାରିବ। +2 ରିଜଲ୍ଟ କେମିତି ଚେକ୍ କରାଯାଏ ସେଟା ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି, ତାମାନେ ଆରାମସେ ଦେଖିପାରିବ। ମାର୍କ ବଢ଼େଇ ବି ପାରିବ, ସେଟା ବି ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ସେଟା ବି ଦେଖିନେବ। ତ ଚାଲ ଆଜି ଦେଖିବା +2 ଫ୍ରି ଲ୍ୟାପଟପ୍। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ କ'ଣ ଆସିଯିବେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ମେନ୍ ୱେବସାଇଟ୍ରେ ଆପଣମାନେ ଆସିଯିବେ, ଯେନ୍ଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ନାମରେ ଜାଣିତ ହୁଏ। ଦେଖ, ଆପଣଙ୍କ scholarship.odisha.gov.in ଏଇଟା ସିମ୍ପଲ୍ ସର୍ଚ୍ଚ କରିବେ, କିମ୍ବା ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯଦି ସର୍ଚ୍ଚ କରିବେ ଆପଣମାନେ, ତେବେ ଏଇ ମେନ୍ ୱେବସାଇଟ୍ ଆପଣଙ୍କୁ ଆସିଯିବ। ଓକେ, ତ ଏଇ ମେନ୍ ୱେବସାଇଟ୍ ଆପଣ ଆସିବା ପରେ ଆପଣ କ'ଣ କରିବେ? ଦେଖ, ଟିକେ ସ୍କ୍ରୋଲ୍ କରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ DBT, ଯେଉଁ +2ର ଫ୍ରି ଲ୍ୟାପଟପ୍ ପାଇଁ ଯେଉଁ ଆବେଦନ ଅଛି, ତ ତାକୁ ଦେଖାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ଆସିଛନ୍ତି ତେବେ ବନମାଲି ଏଜୁକେସନାଲ୍ ଯଦି ଚ୍ୟାନେଲକୁ ଜାଣିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅ, କାରଣ ଏଥିରେ ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତ ଯଦି ଆପଣଙ୍କୁ +2 ରିଜଲ୍ଟ କେମିତି ଚେକ୍ କରାଯାଏ ସେଟା ଅଲରେଡ଼ି ଅପଲୋଡ଼ ହୋଇସାରିଛି। +2 ରିଜଲ୍ଟ ମାର୍କ କେମିତି ଇନକ୍ରିଜ୍ କରିବ ସେଟା ବି ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ବିଶ୍ୱାସ ନାହିଁ ତେବେ ଯାଇକରି ଦେଖିନିଅ ସାଙ୍ଗମାନେ। ଓକେ, ଦେଖ, ଆପଣଙ୍କୁ ମୁଁ କହିଦେଉଛି, ବହୁତ ସାରା ଆପଣଙ୍କୁ ସ୍କଲାରସିପ୍ ମିଳିବ, ବଟ୍ ସବୁ କିଛି ଇଗ୍ନୋର କର ଏବଂ ଟିକେ ସ୍କଲାରସିପ୍ ଦେଖ କ'ଣ ଅଛି ନା ଗୋଦାବରୀଶ ବିଦ୍ୟାର୍ଥୀ କ'ଣ ପ୍ରୋତ୍ସାହନ ଯୋଜନା। ଓକେ, ଏଇଟା ହେଉଛି ଆପଣଙ୍କ ଦେଖ ଲ୍ୟାପଟପ୍ DBT ଲେଖା ହେଇଛି। ଓକେ, ତ ଏଇଟା ହେଉଛି ଆପଣଙ୍କ ଅପରଚ୍ୟୁନିଟି ବହୁତ ବଡ଼। ତ ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 26 ନଭେମ୍ବର 225। ଦେଖ ସାଙ୍ଗମାନେ, ଏଇଟା 225, ତ 226ର ବାହାରି ସାରିଛି ସାଙ୍ଗମାନେ, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେମି। ତ ଦେଖ, 2025ର କ'ଣ କ'ଣ ଡିଟେଲ୍ସ ଅଛି ସେଟା ବି ମୁଁ ଦେଖେଇ ଦେଉଛି। ଓକେ, ଦେଖ, ଭ୍ୟୁ ଡିଟେଲ୍ସ ଉପରେ ସିମ୍ପଲ୍ ସେ କ୍ଲିକ୍ କରିବେ। ସିମ୍ପଲ୍ ସେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଦେଖିବାକୁ ପାଇବେ, ଦେଖ ସାଙ୍ଗମାନେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ଅଛି ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲ୍ୟାପଟପ୍ DBT। Okay, 2025-26, 26 means 25-26 means 2026 ନା। ଓକେ, ଦେଖ ସାଙ୍ଗମାନେ, ସିମ୍ପଲ୍ ସା କ'ଣ ଅଛି ନା ଦେଖ, ଆପଣଙ୍କ କ୍ୟାଟାଗୋରୀ ଗୋଟେ ଖୁସି ଖବର, ଆପଣଙ୍କୁ ଅଲ୍ କ୍ୟାଟାଗୋରୀକୁ ମିଳିବ। ଓକେ, ଯଦି ଆପଣ ଜେନେରାଲ୍ ତେବେ ବି ଆପଣଙ୍କୁ ଏଇ ସ୍କଲାରସିପ୍ ମିଳିବ, SC ଥିଲେ ବି ମିଳିବ, ST ଥିଲେ ବି ମିଳିବ, OBC SEBCକୁ ବି ମିଳିବ, EBC ମଧ୍ୟ ମିଳିବ। ଓକେ, କେବଳ କ୍ୟାଟାଗୋରୀ ଅଛି ଏଇଟା। ତାପରେ ଆମାଉଣ୍ଟ ବି ମୁଁ ଆପଣଙ୍କୁ ଲାଷ୍ଟରେ କହିଦେମି। ଦେଖ କ'ଣ ଅଛି ନା ଦେଖ, ଗୋଟିଏ ଡାଉଟ୍ ଆପଣଙ୍କୁ ବହୁତ ସାରା ଲୋକଙ୍କୁ ହୁଏ, ଆମେ +2ରେ ଏତିକି ମାର୍କ ଆଣିଛୁ, କେତେ ମାର୍କ ସେଟା ମୁଁ କହିଦେମି। ଓକେ, ମିନିମମ୍ କେତେ ମାର୍କ ଆଣିଲେ ଆପଣଙ୍କୁ ଏଇ ମିଳିବ ସେଟା ବି ମୁଁ କହିଦେମି ଭିଡ଼ିଓର ଲାଷ୍ଟରେ। ତ ଯଦି ଆପଣ +3 କରୁଛନ୍ତି ତେବେ ବି ଏଇ ସ୍କଲାରସିପ୍ ମିଳିବ, ଯଦି ମିଳିନାହିଁ ତେବେ ମିଳିବ, ଡ୍ରପ୍ ଆଉଟ୍ ଥିଲେ ବି ମିଳିବ। ଓକେ, ଯଦି ଆପଣ +2ରେ ଯେତେ ମାର୍କ ରଖିଥିବେ ଏବଂ 3 ବର୍ଷ 4 ବର୍ଷ ହୋଇଗଲାଣି ଆମେ ପଢ଼ୁନାହାନ୍ତି, ତେବେ ବି ଆପଣଙ୍କୁ ଏ ସ୍କଲାରସିପ୍ ମିଳିବ। ଦେଖ, ଯଦି ଆପଣ +3 କରୁଛନ୍ତି ଏବଂ +2ର ସ୍କଲାରସିପ୍ ପାଇନାହାନ୍ତି ତେବେ ବି ଆପଣଙ୍କୁ ଏଇ ସ୍କଲାରସିପ୍ ମିଳିବ। ଦେଖ କ'ଣ ଅଛି ନା ବହୁ ଏଗ୍ରିକଲଚରରେ କରୁଛ ମିଳିବ, ଆନିମାଲ୍ ହଜବେଣ୍ଡରୀ ସବୁ ମିଳିବ। ଦେଖ, BEd ଯଦି କରୁଛନ୍ତି ତେବେ ବି ମିଳିବ, BSc କରୁଥିଲେ ବି ମିଳିବ। ସାଙ୍ଗମାନେ ଦେଖ, ଆପଣଙ୍କୁ ବହୁତ ସାରା ଅଛି। ଦେଖ, B Tech B M Tech କରୁଛନ୍ତି ତେବେ ବି ମିଳିବ। ଦେଖ, ଆପଣଙ୍କୁ ଯେତେ ବି ଅଛି, ଡ୍ରପ୍ ଆଉଟ୍ ଥିଲେ ବି ମିଳିବ। ଓକେ, ଦେଖ, ଆପଣଙ୍କୁ ୟୋଗା ବି ଅଛି, ୟୋଗା ଯଦି କରୁଛନ୍ତି ତେବେ ମିଳିବ, ଭୋକେସନାଲ୍ ଏଜୁକେସନ୍, ତାପରେ ଦେଖ ଟ୍ରାଭେଲ୍ ମ୍ୟାନେଜମେଣ୍ଟ, ଟେଷ୍ଟିଂ ଡିଜାଇନ୍, ତାପରେ ଦେଖ ଟିଚର୍ ଟ୍ରେନିଂ, ଯଦି ଆପଣ ଟିଚର୍ ଟ୍ରେନିଂ କରୁଛନ୍ତି ତେବେ ବି ଆପଣଙ୍କୁ ଏଇ ସ୍କଲାରସିପ୍ ମିଳିବ। ବହୁତ ବଡ଼ ଏଇଟା ଖୁସି ଖବର। ଦେଖ, ଆପଣମାନେ SFC କରୁଛନ୍ତି, ସୋସିଆଲ୍ ୱାର୍କର କରୁଛନ୍ତି, ସ୍ପେଶାଲ୍ ଏଜୁକେସନ୍ କରୁଛନ୍ତି, ଟିଚର୍ ଟ୍ରେନିଂ କରୁଛନ୍ତି, କିମ୍ବା ଏଇଟା ଦେଖ ଉପରେ ଆଉ ବି ଅଛି, ଯଦି ଆପଣ PhD କରୁଥିଲେ ବି ମିଳିବ। ଓକେ, ତାପରେ କ'ଣ ଅଛି ନା ପ୍ୟାରାମେଡ଼ିକାଲ କରୁଛନ୍ତି, ପରଫର୍ମିଂ ଆର୍ଟସ୍ କରୁଛନ୍ତି ତେବେ ବି ମିଳିବ, ପବ୍ଲିକ୍ ହେଲ୍ଥ କରୁଛନ୍ତି ମିଳିବ ଆପଣଙ୍କୁ, ଫିଜିକାଲ୍ ଏଜୁକେସନ୍ କରୁଛନ୍ତି, ଫାର୍ମାସିଷ୍ଟ କରୁଛନ୍ତି। ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ସବୁ ପଢ଼ିଲେ ତ ବହୁତ ଲେଟ୍ ହୋଇଯିବ। ଦେଖ, ମୁଁ ନର୍ସିଂ କରୁଛନ୍ତି, ତାପରେ ମାଷ୍ଟର ଇନ୍ ଭିଜୁଆଲ୍ ଆର୍ଟସ୍। ଦେଖ, ମୁଁ ସ୍କ୍ରୋଲ୍ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ଭିଡ଼ିଓ ପଜ୍ କରି କରି ଦେଖିନେବ। ଓକେ, ଦେଖ, ଏଇଟା ଅଛି MA, M.Com, MEd, ତାପରେ MPhil, MSc Tech, MSc, MSc, M.Tech, management, ଯେତେ ବି ଆପଣମାନେ କରୁଛନ୍ତି, ଡ୍ରପ୍ ଆଉଟ୍ ଥିଲେ ବି ଆପଣଙ୍କୁ ମିଳିବ। ଯଦି +2 ପରେ ଆପଣମାନେ ପଢ଼ୁନାହାନ୍ତି, ଡ୍ରପ୍ ଆଉଟ୍ ହୋଇଛନ୍ତି, ତେବେ ବି ଆପଣଙ୍କୁ ମିଳିବ। ଦେଖ, ଲ କରିଥିଲେ ବି ମିଳିବ, ସାଇନ୍ସ କରିଥିଲେ ବି ମିଳିବ। ଓକେ, ସାଇନ୍ସ ତ ମିଳେ ଏକା। ତାପରେ ଦେଖ କ'ଣ ଅଛି ନା ଫ୍ୟାମିଲି ଇନକମ୍ ଆପଣଙ୍କ ଏବେ ଯାଏଁ ଏଇଟା ଅପଡ଼େଟ୍ ହୋଇନାହାନ୍ତି, ପରସେଣ୍ଟେଜ୍ ବି ଏବେ ଯାଏଁ କ'ଣ ହୋଇନାହାନ୍ତି। ତ ଆପଣଙ୍କୁ ମୁଁ କହିଦେଉଛି, ଗଲା ବର୍ଷ କେତେ ପରସେଣ୍ଟର ମିଳିଥିଲା ଆପଣଙ୍କୁ। 60%ରୁ ଯଦି ଆପଣ ପ୍ଲସ୍ ରଖିଛନ୍ତି, ତେବେ ଏଇଟା ମିଳିବ। ତ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ। 60% ତ ସବୁ ରଖନ୍ତି। ତ ଏଇଟା ଆପ୍ଲାଏ କରିବ ତ କ'ଣ କ'ଣ ଲାଗିବ? ଦେଖ, ଆପଣଙ୍କୁ ଆଧାର କାର୍ଡ଼ ଲାଗିବ। ଆପଣ ଜାଣୁଥିବେ ସବୁ ବି, ଆପଣ ଯେତେ ବି ସ୍କଲାରସିପ୍ ଆପ୍ଲାଏ କରିବେ ନା, ଆଧାର କାର୍ଡ଼ ପୁରା ସିଓର। ଓକେ, ଦେଖ, ତାମାନେ ଆଧାର କାର୍ଡ଼ କରି ସାରିଲେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ, ଆପଣ ଜାଣୁଥିବେ, ପାସପୋର୍ଟ ସାଇଜ୍ ଫଟୋ ନିଜ ନିଜ ସେଟା ବି ଲାଗିବ। କାହାଙ୍କ ଲାଗିବ? ଷ୍ଟୁଡେଣ୍ଟଙ୍କ, ଯେଉଁମାନେ ସ୍କଲାରସିପ୍ କରିବେ ସେମାନଙ୍କ। ଓକେ, ତାପରେ ମାର୍କ ସିଟ୍ ଲାଗିବ ଆପଣଙ୍କ। ମାର୍କ ସିଟ୍ରେ ତ ହେବ ନା କି ଆପଣ କେତେ ପରସେଣ୍ଟ ରଖିଛନ୍ତି, ତା ଅନୁଯାୟୀ ତ ମିଳିବ ନା ଲ୍ୟାପଟପ୍। ତ ଏକ୍ଜାମ୍ ପାସ୍ ହୋଇଥିବା କଥା ଏବଂ ଲାଷ୍ଟ ଏକ୍ଜାମ୍ରେ ପାସ୍ ହୋଇଥିବା କଥା। ଯଦି +2 ଫେଲ୍ ହୋଇଛ, ତେବେ ଆପଣଙ୍କୁ ମିଳିବ ନାହିଁ। କାରଣ 60, ଦେଖ, 60%ରୁ ଯଦି ଆପଣମାନେ ଗୋଟିଏ ସବଜେକ୍ଟରେ ବି ଫେଲ୍ ହୋଇଛନ୍ତି, ତେବେ ମିଳିବ ନାହିଁ। ମିନିମମ୍ ଯେଉଁ 30 30 ମାର୍କ ଅଛି ଅଲ୍ ସବଜେକ୍ଟର, ତ ସବୁ କିଛି ଆଣିଥିଲେ ଏକା ଆପଣଙ୍କୁ ମିଳିବ କିମ୍ବା ମିଳିବ ନାହିଁ। ଯଦି ଗୋଟିଏ ସବଜେକ୍ଟରେ ଆପଣଙ୍କୁ କମ୍ ମାର୍କ ଆସିଛି, ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଛ, ତେବେ ପୁରା +2 ଏକା ଫେଲ୍ ହୋଇଯାଇଛ ତୁମେ। ଓକେ, ତ ଏଇଟା ଥିଲା ସାଙ୍ଗମାନେ। ତାପରେ ଆଉ ଗୋଟେ କଥା ଦେଖ ସାଙ୍ଗମାନେ, ଆପଣଙ୍କୁ କୋର୍ସ କ'ଣ ଅଛି? ଅଲ୍ ଇଲିଜିବଲ୍ କୋର୍ସ, ଆପଣଙ୍କୁ ଯେତେ ବି କୋର୍ସ କହିଥିଲେ, ୟୋଗା, ଭୋକେସନାଲ୍ ଏଜୁକେସନ୍, ସବୁକିଛି ଆମକୁ ବଏଜ୍ ଏବଂ ଗର୍ଲସଙ୍କ ସେମ୍ ମିଳିବ। ଓକେ, 30,000 ଟଙ୍କା ଆପଣଙ୍କୁ ମିଳିବ, 30,000। ଓକେ, ଦେଖ, ଟ୍ରାନ୍ସଜେଣ୍ଡରକୁ ବି ଆପଣଙ୍କୁ 30,000 ମିଳିବ, ଟ୍ରାନ୍ସଜେଣ୍ଡର। ଓକେ, ପେମେଣ୍ଟ ଟାଇପ୍ କ'ଣ? ପେମେଣ୍ଟ ଇୟରଲି ବେସିସ୍, ଏକାଥକେ। ଦେଖ, ଏକ ଥର ଏକା ମିଳିବ ସାଙ୍ଗମାନେ ଆପଣଙ୍କୁ 30,000 ଟଙ୍କା, ବାରମ୍ବାର ମିଳିବ ନାହିଁ। ଏବଂ ଆମକୁ ଅଲ୍ କ୍ୟାଟେଗୋରୀ, ଦେଖ, ବଏଜ୍ ଅଛି, ଗର୍ଲସ ଅଛି, ଟ୍ରାନ୍ସଜେଣ୍ଡର ବି ଅଛି। ତ ଦେଖ, ଆପଣଙ୍କୁ ମୁଁ ଗାଇଡ଼ଲାଇନ୍ ଦେଖାଇବାକୁ ଚାହୁଁଥିଲି। ଓକେ, ଗାଇଡ଼ଲାଇନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ ଏଇଟା, କାରଣ ବୋର୍ଡ଼ରୁ ଆସିଛି, ଏଇ ୱେବସାଇଟ୍ ବି ବୋର୍ଡ଼ର। ଦେଖ, ସିମ୍ପଲ୍ ସା ଆପଣମାନେ ଏଇ PDF ଉପରେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କ ଏହାର ଗାଇଡ଼ଲାଇନ୍ ଶୋ କରିବ। ଦେଖ, ଏଇଟା ଡାଉନଲୋଡ଼୍ ହେଉଛି। ଦେଖ, ଟିକେ ଲେଟ୍ ହେଉଛି ସାଙ୍ଗମାନେ, କାରଣ ଡାଟା ଏରର୍ ଯୋଗୁଁ। ଦେଖ, ଓପନ୍ କରିଦେଉଛି ମୁଁ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି Government of Odisha Higher Education Department। ଦେଖ, ମୁଁ ଆପଣଙ୍କୁ କହୁଥିଲି ନା 2026, ଏଇଟା ଆପଣ ଦେଖୁଥିଲେ 2026 ଡେଟ୍ 7/1/2026କୁ ଏଇଟା ଆସିଛି। ଓକେ, କ'ଣ ଅଛି ନା ଦେଖ, ଏଇଟା ହେଉଛି ଆପଣଙ୍କ ଅଫିସିଆଲ ନୋଟିସ୍। ଓକେ, ଏଥିରେ କିଛି ବି ଆପଣଙ୍କୁ ଅବିଶ୍ୱାସ କିଛି ନାହିଁ। ଦେଖ, ଆପଣଙ୍କୁ ଏଇଟା ପୁରା ଦେଖ, ଏଇଟା ଗଲା ବର୍ଷର। ଓକେ, ଦେଖ, ଆପଣଙ୍କୁ ମୁଁ କ'ଣ ଦେଖି, ଏଇଟା ଆପଣଙ୍କ ମେନ୍ କଥା। ଦେଖ, category of merit based scholarship, ଆପଣ UG merit କରିଛନ୍ତି, PG merit କରିଛନ୍ତି, ତେବେ ଆପଣଙ୍କୁ number of scholarship per annum କେତେ ନା ଏଇଟା 10,000 ଅଛି। ଓକେ, ଯଦି ଆପଣମାନେ UG merit କରିଛନ୍ତି, 10,000 ଟଙ୍କା, ତାପରେ 10,000 ଅଛି, ତାପରେ 30,000 ଅଛି। ଓକେ, ଏବଂ 5,000 ଏବଂ 15,000, ସେମିତି 30,000 ଅଛି। ତାପରେ ଦେଖ, ରିମାର୍କସ୍ ବି ଆପଣଙ୍କୁ ଦେଖିବାକୁ ପାଇବେ। ଏବଂ ଆଉ ଗୋଟେ 3 ନମ୍ବର ଅଛି ନା test and proof merit. Okay, ଏଇଥିରେ ଆପଣମାନେ କ'ଣ ନା scholarship per annum, number of scholarship per ଏନମ୍ରେ 10,000 ଏବଂ rate of scholarship per year rupees ଆପଣଙ୍କୁ 20,000 ଟଙ୍କା ଆଜ୍ ପର୍ କୋର୍ସ ଡ୍ୟୁରେସନ୍ରେ ଆପଣଙ୍କୁ ମିଳିବ। ଏବଂ the number of the scholarship under particularly category course may be increase or decrease by government। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣଙ୍କ ପେମେଣ୍ଟକୁ ଇନକ୍ରିଜ୍ କରିପାରିବ କିମ୍ବା ଡିକ୍ରିଜ୍ କରିପାରିବ। ତ ଟୋଟାଲ୍ 25K, 25,000 ଟଙ୍କା ଆପଣଙ୍କୁ ମିନିମମ୍ ମିଳିବ। ଓକେ, ତାପରେ ସେଲ୍ ବି ସୁଇଟେବଲ୍ ବାଇ, ଦେଖ, ନମ୍ବର ଅଫ୍ ସ୍କଲାରସିପ୍ ଦେଖ କହୁଛି, କ୍ୟାଟେଗୋରୀ ଅଫ୍ ମେରିଟ୍ ବେସ୍ଡ ସ୍କଲାରସିପ୍ରେ ଆପଣଙ୍କୁ UG merit ଏବଂ PG merit ଆପଣଙ୍କୁ କହିସାରିଛି। ନମ୍ବର ଅଫ୍ ସ୍କଲାରସିପ୍ ପରେ ଦେଖ, 14,000 ଅଛି UG ମେରିଟ୍ରେ। ଓକେ, ତାପରେ PG ମେରିଟ୍ରେ 5,000 ଅଛି। ତାପରେ rate of scholarship per year ଦେଖ, ଏଇଟା ରୁପିସ୍ରେ କ'ଣ ଅଛି ନା 10,000 ଅଛି। ଦେଖ, 10,000 ଏବଂ 15,000 ଅଛି। UG ମେରିଟ୍ରେ ଯଦି ଆପଣମାନେ ଅଛନ୍ତି, ତେବେ ଆପଣଙ୍କୁ 10,000 ମିଳିବ ଏବଂ PG ମେରିଟ୍ରେ 15,000, ଏମିତି ଟୋଟାଲ୍ 30,000 ଆପଣଙ୍କୁ ମିଳିବ ହିଁ ମିଳିବ। ତାପରେ ଟେଚ୍ ଏବଂ ପ୍ରୁଫ୍ ମେରିଟ୍ରେ ଆପଣଙ୍କୁ କହୁଥିଲେ ନା ଆପଣ 8,000 ମିଳିବ। ଏଇଟା କ'ଣ ନା ନମ୍ବର ଅଫ୍ ସ୍କଲାରସିପ୍ ପର୍ ଏନମ୍ରେ ଏବଂ ପର୍ ଇୟର୍ରେ ଏତିକି ତ ଥରେ ଏକା ଆଜ୍ ପର୍ କୋର୍ଟ ଡାଇରେକ୍ସନ୍ରେ। ଓକେ, ତାପରେ ଏଇଟା ସେଟା 25,000 ଥିଲା, ବଟ୍ ଏଇଟା ଆପଣଙ୍କୁ 27,000 ଦେଖିବାକୁ ପାଇବେ। ତାପରେ ଏଇଟା କିଛି ଅଛି ସାଙ୍ଗମାନେ, ଆପଣ ଆରାମସେ ଏଇଟା ଡିଟେଲ୍ସ ଦେଖିପାରିବେ। ସବୁ କିଛି ଡିସ୍କସ୍ କଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ। ଓକେ, ତ ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି କରି ଦେଖାଇ ଦେଉଛି। ଯଦି ଆପଣମାନେ ଏଇ ଆଣିବାକୁ ଯାଉଛନ୍ତି, ତେବେ ସେଟା ବି ମୁଁ କହିଦେବି। ଦେଖ, ଇଂଲିଶ ଡେଲି, ଓଡ଼ିଆ ଡେଲି, ଏଇଟା ନୁହେଁ ସାଙ୍ଗମାନେ। ଓକେ, ଏଇଟା ମାନେ ସବୁ ଗତ ବର୍ଷର। ତ ମୁଁ ଆପଣଙ୍କୁ 2026ର ଦେଖାଇ ସାରିଛି ନା। ତ ଦେଖ, Government of Odisha Higher Education ଡିପାର୍ଟମେଣ୍ଟର ତରଫରୁ ଏଇଟା ସାଙ୍ଗମାନେ। ଦେଖ, ଏଇଟା 2026ର। ଓକେ, ଦେଖ, ଆପଣଙ୍କୁ ମୁଁ କହିଥିଲି UG merit 10,000, PG merit 15,000, total ଆପଣଙ୍କୁ 30,000 ଲେଖା ମିଳିବ। ଓକେ, କିମ୍ବା 25,000 ମିଳିପାରେ, 27,000 ମିଳିପାରେ, ବଟ୍ ଆପଣଙ୍କୁ ମିଳିବ ହିଁ ମିଳିବ। ତ ଏଇଟା ହେଉଛି ସାଙ୍ଗମାନେ ପୁରା ବଡ଼ ନୋଟିସ୍। ତ ଆପଣମାନେ ଚାହିଁଲେ ଦେଖିପାରିବ, ଏଇଟା ବହୁତ ବଡ଼ ନୋଟିସ୍। ଓକେ, ତ ଆପଣଙ୍କୁ ମୁଁ ସବୁକିଛି ଦେଖେଇଲି ସାଙ୍ଗମାନେ, ଆପଣ କ'ଣ କ'ଣ ଲାଗିବ ଡକୁମେଣ୍ଟ ବି ଅଲରେଡ଼ି କହିସାରିଛି ସାଙ୍ଗମାନେ ମୁଁ ଆପଣଙ୍କୁ, ଏବଂ କେମିତି ଆସିବ ଏହାର main website, Odisha State Scholarship Portal, ଏହାର ମେନ୍ ୱେବସାଇଟ୍ରେ ଆସିବେ। ତାପରେ ଆଧାର କାର୍ଡ଼ କ'ଣ କ'ଣ, ଏଇଟା ସବୁ ବି ମୁଁ କହିସାରିଛି ଅଲରେଡ଼ି। ଆପଣମାନେ ଯେତେ ବି କିଛି ଅଛନ୍ତି ନା, ସ୍ପେଶାଲ୍ ୱାର୍କ, ୟୋଗା କରୁଛନ୍ତି, ତେବେ ଆପଣଙ୍କୁ ମିଳିବ। କେତେ ମିଳିବ ସେଟା ବି ମୁଁ କହିଦେଇଛି। ଏବଂ ଆପଣଙ୍କ ଯେଉଁ ଫ୍ୟାମିଲି ଇନକମ୍ ଏବଂ ପରସେଣ୍ଟେଜ୍ ଅଛି ନା, ଏବେ ଏଇଟା ଏବେ ଯାଇ ପବ୍ଲିଶ ହୋଇନାହିଁ। ତ ପବ୍ଲିଶ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ କହିଦେବି। ଏବଂ ଆପଣଙ୍କୁ ଅଲ୍ କ୍ୟାଟେଗୋରୀ ବି ଅଲରେଡ଼ି କହିସାରିଛି। ତ ଏବେ ଆମେ କିଛି କଣ୍ଡିସନ୍ ବିଷୟରେ ଜାଣିବା। ସେ କଣ୍ଡିସନ୍କୁ ଯଦି ଆପଣମାନେ କ୍ଲିଅରଲି ବୁଝିପାରିବେ, ତେବେ ଆପଣମାନେ ଏଇ ସ୍କଲାରସିପ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନ୍ ଆପଣମାନେ ପୁରା ବୁଝିଯିବେ। ଓକେ, ପୁରା A to Z ବୁଝିଯିବେ। ତ ଚାଲ, ମୁଁ ସେଟା ବି ଦେଖେଇଦେମି। ତ ଆପଣଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଗାଇଡ଼ଲାଇନ୍ ଡକୁମେଣ୍ଟ ଆପଣମାନେ କେମିତି ଆଣିବେ। ତ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବେ, ସିମ୍ପଲ୍ ସା। ତାପରେ କ'ଣ ଅଛି ନା, ଏଇ DBT ଯେଉଁ ଅଛି ନା, ଏ ଉପରେ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସ ଉପରେ। ତାପରେ ଆପଣଙ୍କୁ ଗାଇଡ଼ଲାଇନ୍ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ। ଓକେ, ସୋ ଚ୍ୟାନେଲକୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏବଂ ଭିଡ଼ିଓ ଏତିକିରେ ସମାପ୍ତ କରୁନାହିଁ ଆମେ, ଟିକେ ଷ୍ଟେପ୍ ଅଛି ସାଙ୍ଗମାନେ। ଆଉ ଦେଖ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ନା, ତ ସେଟା ଆପଣ ଯଦି ଆପଣ ବୁଝିନେଲେ, ତେବେ A to Z ଏଇ DBT scholarship ଦେଖିନେବେ, ତେବେ ନିଜ ଯେଉଁ ପାଖରେ କମ୍ପ୍ୟୁଟର ସେଣ୍ଟର ଥିବ, ଆପଣମାନେ ଆରାମସେ ଯାଇକରି ଇଲିଜିବଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ past 3 years cut off mark। ଆପଣଙ୍କ ଗତ 3 ବର୍ଷର କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ ନେଇକି ଆସିଛି। ତ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅ। ଓକେ, ଦେଖ, 2022ରେ କେତେ ନା ସାଇନ୍ସରେ 80, ଦେଖ, 80% ଯାଇଥିଲା, କମର୍ସରେ 70% ଏବଂ ଆର୍ଟ୍ସରେ ବହୁତ କମ୍। ଯଦି ଆପଣମାନେ ଆର୍ଟ୍ସରେ କମ୍ କଟ୍ ଅଫ୍ ରଖିଛନ୍ତି, ତେବେ ଆପଣଙ୍କୁ ଆରାମସେ ମିଳିବ କ'ଣ ନା ଲ୍ୟାପଟପ୍। ଓକେ, 2022ର ଦେଖ, ସାଇନ୍ସର 80%, କମର୍ସର 70%, ଆର୍ଟ୍ସର 65%। ଏବଂ 2023ର ବି ମୁଁ ଆଣିଛି ସାଙ୍ଗମାନେ, ସାଇନ୍ସର 82%, ଓକେ, କମର୍ସର କେତେ 72%, ଆର୍ଟ୍ସର 67%। ତାପରେ ଦେଖ, 2024ର ବି ସେମିତି ଅଛି, ସାଇନ୍ସର 84%। ଓକେ, ସାଇନ୍ସର ବର୍ଷକୁ ବର୍ଷ ବଢ଼ୁଛି। ଓକେ, କମର୍ସ ଦେଖ 80%, ତାପରେ ଆର୍ଟ୍ସର 77%। ବଟ୍ ସାଙ୍ଗମାନେ, 2025ରେ ଆର୍ଟ୍ସର ବି 80% ହୋଇସାରିଛି। ଦେଖ, 2025ର ସାଇନ୍ସର 85%, କମର୍ସର 82% ଏବଂ ଆର୍ଟ୍ସର 80%। ତ ଆପଣଙ୍କୁ ବର୍ଷକୁ ବର୍ଷ ଏଇଟା ବଢ଼ୁଛି। ଓକେ, ଆଗ କ'ଣ 80% ମିଳିଯାଉଥିଲା ଆର୍ଟ୍ସ ବାଲାକୁ 65%ରେ, ତ ବଟ୍ ଏବେ କ'ଣ ଅଛି ନା, ଆପଣ ମ୍ୟାକ୍ସିମମ୍ ମାର୍କ ରଖିଲେ ଆପଣଙ୍କୁ ମିଳିବ କ'ଣ ନା ଲ୍ୟାପଟପ୍। ଓକେ, ତାପରେ ଆଉ ଗୋଟେ ଅଛି ସାଙ୍ଗମାନେ, ଦେଖ, expected cut off mark in 226। ଦେଖ, ସାଇନ୍ସର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ? 85% due to increase କମ୍ପିଟିସନ୍ରେ। ତାପରେ କମର୍ସ ଆରାଉଣ୍ଡ 82% ସାଙ୍ଗମାନେ, ଆର୍ଟ୍ସ ଆରାଉଣ୍ଡ 80% ଏବଂ exact cut off mark will be announced by the Government of Odisha. Okay, ଏଇଟା ଏକ୍ଜାକ୍ଟ ନାହିଁ, ବଟ୍ ଏଇଟା ଆପଣଙ୍କୁ ସବୁକିଛି କହିଦେଲି ମୁଁ। ତାପରେ ଦେଖ କ'ଣ ଅଛି ନା, who will give and what will be scholarship। ଦେଖ, ଆପଣଙ୍କୁ କେଉଁମାନଙ୍କୁ ମିଳିବ ଏଇଟା ଦେଖ, the Higher Education Department, Government of Odisha, ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଦିଆହେବ। ଓକେ, ତ financial aid requirement of the cost standard laptop will be transfer differently in student bank account। Bank ଆକାଉଣ୍ଟରେ ଆସିବ। କ'ଣ ଅଛି ନା, ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ କ'ଣ 30,000 ଟଙ୍କା ଆପଣଙ୍କୁ ସିମ୍ପଲ୍ ସା ମିଳିବ। ଏଇଟା ତ ଆପଣମାନେ ଜାଣୁଥିବେ, ଏଇଟା ବି ମୁଁ ଅଲରେଡ଼ି କହିସାରିଛି। ଓକେ, ତ ଆଉ ଗୋଟେ ନୋଟିସ୍ ଦେଖିମା। ସେଇ ନୋଟିସ୍ରେ ଯଦି ଆପଣମାନେ ଭଲ କିନା ବୁଝିନେଲ, ତେବେ ଆପଣଙ୍କୁ ଏଇ DBT scholarship ବାବଦରେ ଆପଣ ପୁରା ଏକ୍ସପ୍ଲେନ୍ ହୋଇଯିବେ। ଓକେ, ସୋ ଚାଲ ସେଟା ବି ଦେଖିନେବା। ତ ତା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଏଇ ଚ୍ୟାନେଲ୍ ହେଉଛି ଓଡ଼ିଶାର ବେଷ୍ଟ ଚ୍ୟାନେଲ୍। ଓକେ, ଏବଂ ଚାଲ ଲାଷ୍ଟ ନୋଟିସ୍ କ'ଣ ଅଛି ସେଟା ବି ଦେଖିନେବା। ଆଉ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ତଲେ ହାଇପ୍ ବଟନ୍ ଆସିଥିବ, ହାଇପ୍ ନିଶ୍ଚୟ କରନ୍ତୁ। ଓକେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଷ୍ଟୁଡେଣ୍ଟମାନେ ଜାଣିପାରିବେ କି ସ୍କଲାରସିପ୍ ଆମକୁ ଲ୍ୟାପଟପ୍ ମିଳେ। ବହୁତ ସାରା ପିଲାମାନେ ଜାଣୁନାହାନ୍ତି, ସେମାନଙ୍କ ମିସ୍ ହୋଇଯାଉଛି। ଓକେ, ଆଉ ଗୋଟେ ଡାଉଟ୍ ସବୁମାନଙ୍କର ମନରେ ଥିବ, କ'ଣ ଅଛି ନା how to apply, ଆମେ ଆପ୍ଲାଏ କେମିତି କରିବା? ଏଟା ତ ଆପଣମାନେ କହିଦେଲେ କି ଯେଉଁ ନିକଟସ୍ଥ କମ୍ପ୍ୟୁଟର ମ୍ୟାନେଜମେଣ୍ଟରେ ଯିବ ଏବଂ କରିନେବ, ବଟ୍ ଏଇଟା ଆମେ ବି ଯେଉଁ ଜାଣିବା କଥା ନା। ତ ଏଇଟା ସେମାନେ ବି ଜାଣିବେ, ଆପଣମାନେ ଜାଣିବେ, ସେମ୍ ପ୍ରୋସେସ୍। କାରଣ ଯାହା ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ଅଛି ନା, scholarship.odisha.gov.in simple ସେଥିରେ ଯିବେ, ରେଜିଷ୍ଟର୍ସ କରିବେ, ଆଧାର ନମ୍ବର ଲିଙ୍କ ମୋବାଇଲ ନମ୍ବର ଥିବା କଥା, fill the application form the academic details କରିବେ, ଅପଲୋଡ଼ ନେସେସରି ଡକୁମେଣ୍ଟ, ଆପଣଙ୍କୁ ଡକୁମେଣ୍ଟ ବି ମୁଁ ଅଲରେଡ଼ି କହିସାରିଛି। Submit the form of verification, ଆପଣଙ୍କୁ ଭେରିଫାଏ ହେବ, OTP ଆସିବ ଏବଂ ଆପଣଙ୍କୁ ସିମ୍ପଲ୍ ସା ହୋଇଯିବ ଆପ୍ଲାଏ। ତାପରେ ଆଉ ଗୋଟିଏ ଆପଣଙ୍କ ଛୋଟିଆ ଡାଉଟ୍ ଥିଲା, ଏଇଟା ମୁଁ PDF ଆଣିଛି। ଦେଖ, ଡକୁମେଣ୍ଟ ରିକ୍ୱାୟାର୍ଡ଼, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ତ ସିମ୍ପଲ୍ ସା ମୁଁ ତ ଆପଣଙ୍କୁ ଅଲରେଡ଼ି କହିସାରିଛି ନା ଡକୁମେଣ୍ଟ, ତ ଏଇଟା ଆଉ ଥରେ କହିଦେଉଛି। ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଏବଂ କ'ଣ ନା କ୍ଲାସ୍ 12ର ମାର୍କସିଟ୍ ତ ଲାଗିବ ହିଁ ଲାଗିବ, ନିଶ୍ଚୟ ଲାଗିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କ'ଣ ଅଛି ନା ଏଇଟା bank account detail. Okay, bank account detail ବି ଆପଣଙ୍କୁ ଲାଗିବ, ଆଧାର ଲିଙ୍କ୍ ହେବା କଥା, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ରେସିଡେଣ୍ଟାଲ କ'ଣ ଏଇଟା ଦେଖିନେବ ସାଙ୍ଗମାନେ। ତ ଦେଖ, ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ବି ଆପଣଙ୍କୁ ଲାଗିବ। ତ ଏତିକି ଅଛି ଆପଣଙ୍କୁ ଡକୁମେଣ୍ଟ ରିକ୍ୱାୟାର୍ଡ଼। ତ ଏଇଟା ଟିକେ ମିସ୍ ହୋଇଯିବ ସାଙ୍ଗମାନେ, ସୋ ସେଟା କ୍ଷମା କରିବେ ଏବଂ ଚାଲ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା।